ଆଗାମୀ ଦିନରେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି ଓଡ଼ିଆ ଅଭିନେତ୍ରୀ ରଞ୍ଜିତା। ହେଲେ ବାହାଘର ପୂର୍ବରୁ ଏବେ ଗୋଟିଏ କୁନି ପୁଅ ସହିତ ଖେଳୁଥିବାର ନଜର ଆସିଛନ୍ତି ରଞ୍ଜିତା। ତ ଫ୍ରେଣ୍ଡସ୍, ଆପଣମାନେ ଏଠାରେ ଦେଖିପାରୁଥିବେ, ଇଏ ହେଉଛନ୍ତି ରଞ୍ଜିତାଙ୍କ ଆଗାମୀ ଦିନମାନଙ୍କରେ ହେବାକୁ ଯାଉଥିବା ସ୍ୱାମୀ, ଯାହାଙ୍କ ସହିତ ତାଙ୍କର ନିର୍ବନ୍ଧ ହୋଇସାରିଛି। ଆଉ ନିର୍ବନ୍ଧ ହେଲା ପରେ ରଞ୍ଜିତାଙ୍କୁ ଗୋଟେ ସୁନ୍ଦର କାର୍ ଗିଫ୍ଟ କରିଛନ୍ତି ତାଙ୍କ ସ୍ୱାମୀ। ଆଉ ଏବେ ସ୍ୱାମୀଙ୍କ ସହିତ ପୁରୀ ଓ ବିଭିନ୍ନ ସୁନ୍ଦର ସୁନ୍ଦର ସ୍ଥାନରେ ବୁଲୁଥିବାର ନଜର ଆସିଛନ୍ତି ଓଲିଉଡ଼ର ଏହି ଜବରଦସ୍ତ ଅଭିନେତ୍ରୀ। ଦୀର୍ଘଦିନ ଧରି ତାଙ୍କୁ ସେ ଭଲ ପାଇ ଆସିଛନ୍ତି ଆଉ ଏବେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି। ତ ରଞ୍ଜିତାଙ୍କ ସ୍ୱାମୀ ହେଉଛନ୍ତି ଜଣେ ବହୁତ ବଡ଼ ଡକ୍ଟର। ତାହେଲେ ଦୁହେଁ ପରସ୍ପରଙ୍କୁ ଗୋଟେ ଇଭେଣ୍ଟ ଶୋରେ ଦେଖା ହୋଇଥିଲେ ଆଉ ପରଠାରୁ ତାଙ୍କ ମଧ୍ୟରେ ଭଲ ପାଇବା ବଢ଼ି ଉଠିଥିଲା। ତାହେଲେ ଆପଣମାନେ ଜାଣିଥିବେ, ରଞ୍ଜିତା ପାଣିଗ୍ରାହୀ ଗୋଟିଏ ରିଆଲିଟି ଶୋ ଜିତିବା ପରେ ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଅଭିନୟ କ୍ୟାରିୟର ଆରମ୍ଭ କରିଛନ୍ତି। ତାହେଲେ ତାଙ୍କର ରିଆଲିଟି ଶୋର ୱିନିଂ ସମୟଟି ବହୁତ କଣ୍ଟ୍ରୋଭର୍ସି ହୋଇଥିଲା। ଆଉ ଏହା ସମୟ ପାର ହେଲା ପରେ ତାଙ୍କୁ ତାରାତାରିଣୀ ସିରିଏଲରେ ଲିଡ୍ ଆକ୍ଟ୍ରେସ୍ ଭାବେ ଅଭିନୟ କରିବାର ସୁଯୋଗ ଦିଆଯାଇଥିଲା। ତନୁଜା ଖୁଡ଼ି କ୍ୟାରେକ୍ଟରରେ ତାରାତାରିଣୀ ସିରିଏଲରେ ତାଙ୍କର ଅଭିନୟ କ୍ୟାରିୟର ଆରମ୍ଭ କରିଥିଲେ। ଆଉ ଏହା ପରଠାରୁ ସେ କେବେ ହେଲେ ପଛକୁ ଫେରି ଚାହିଁନାହାନ୍ତି। ବହୁତ ସୁନ୍ଦର ଅଭିନୟ କରି ସାରା ଓଡ଼ିଶାର ଲୋକମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବାରେ ସଫଳ ହୋଇପାରିଛନ୍ତି। ତାହେଲେ ରଞ୍ଜିତାଙ୍କୁ ଏବେ ପ୍ରାୟ 29 ବର୍ଷ ବୟସ ହୋଇଗଲାଣି। ବାହାଘର ପାଇଁ ଉପଯୁକ୍ତ ବୟସ ହୋଇଥିବା କାରଣରୁ ତାଙ୍କ ବାହାଘର ଏବେ ହେବାକୁ ଯାଉଛି। ଏବେ ତାଙ୍କର ନିର୍ବନ୍ଧ ସରିଯାଇଛି ଆଉ ଅଳ୍ପ କିଛି ଦିନ ମଧ୍ୟରେ ତାଙ୍କର ବାହାଘର ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ରଞ୍ଜିତା ଓ ତାଙ୍କ ସ୍ୱାମୀଙ୍କ ଯୋଡ଼ି କେମିତି ଲାଗୁଛି, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧିତ ଟିକିନିଖି ଖବର ବିଷୟରେ ଅଧିକ ଜାଣିବାକୁ ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ।